ଦାରିଙ୍ଗବାଡ଼ି ପିଏସ୍ରେ ଆମକୁ ଖବର ମିଳିଲା କି ଗ୍ରୀନବାଡ଼ି ହାଇସ୍କୁଲ, ଯେଉଁ ଗୋଟେ ହଷ୍ଟେଲ ସ୍କୁଲ ଅଛି, ସେଇଠି ଜଣେ ଅଷ୍ଟମ ଶ୍ରେଣୀର ଝିଅ, ଯାହାର ବର୍ଷ ଥିବ ପାଖାପାଖି 14 ଇୟର୍ସ, ତାର ଗୋଟେ ଛୁଆ ଜନ୍ମ ହେଇଛି ହଷ୍ଟେଲ ଭିତରେ। ଆଉ ଇଏ ଖବର ପାଇକି ଆମର ଦାରିଙ୍ଗବାଡ଼ି ଷ୍ଟାଫ୍ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଲା। ତା ପୂର୍ବରୁ ତାକୁ ଯେଉଁ ଭିକ୍ଟିମ୍ ଆଉ ତାର ଯେଉଁ ଛୁଆ ଅଛି, ତାକୁ ବାଲିଗୁଡ଼ା ମେଡ଼ିକାଲକୁ ସେମାନେ ରିଫର କରିଦେଇଥିଲେ, ପଠାଇ ଦେଇଥିଲେ। ୟାକୁ ନେଇକି ଗୋଟେ ଲ ଆଣ୍ଡ ଅର୍ଡ଼ର ବି ହେଲା ସ୍କୁଲ ସାମ୍ନାରେ। ଆଉ ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଆମକୁ ଜଣାପଡ଼ିଲା କି ଯେଉଁ ଭିକ୍ଟିମ୍ ଅଛି, ସେ ନିଜ ଘରକୁ ଯାଇଥିଲା ପାଖାପାଖି 7-8 ମାସ ଆଗରୁ। ସେ ସମୟରେ ତାର ଗାଁର ଜଣେ ଲୋକ, ଯାହାର ନାମ ହେଉଛି ଶ୍ରବଣ କୁମାର ପ୍ରଧାନ, ଯାହାର ବୟସ ହେଉଛି ପାଖାପାଖି 23 ବର୍ଷ, ତାକୁ ଗାଁର ଗୋଟେ ଚର୍ଚ୍ଚ ପାଖରେ ତା ସାଙ୍ଗରେ ଦୁଷ୍କର୍ମ କରିଛି। ଆଉ ସେ ଦୁଷ୍କର୍ମର ଇନଫର୍ମେସନ୍ ସେ ଭିକ୍ଟିମ୍ କାହାକୁ ବି ଦେଇନି। ଆଉ 7-8 ମାସ ପରେ ସ୍କୁଲରେ ତାର ପ୍ରିମେଚ୍યોର ଛୁଆର ଜନ୍ମ ହେଇଛି। ତ ଇଏ ଇନଫର୍ମେସନ୍ ଉପରେ ପୁଲିସ ଇମିଡ଼ିଏଟଲି ଆକ୍ୟୁଜ୍ଡକୁ ଡିଟେନ୍ କରିଛି। ଆଉ ଇଏ ସବୁ ଘଟଣା ପରେ ପ୍ରଶାସନ ତରଫରୁ ବି immediately school staff against action କରାଯାଇଛି। 8 ଜଣ ସ୍କୁଲ ଷ୍ଟାଫ୍ କୁ ସସ୍ପେଣ୍ଡ ବା ଡିସଏଙ୍ଗେଜ୍ କରାଯାଇଛି, ଯାହା ଭିତରେ ହେଉଛନ୍ତି hostel superintendent, ANM, matron, cook cum attendant और ହେଡମିଷ୍ଟ୍ରେସ୍ ଯେଉଁ ସ୍କୁଲରେ ଅଛନ୍ତି, ତାଙ୍କେ ଅଗେନଷ୍ଟ ବି ହେଡ଼କ୍ୱାର୍ଟରକୁ ଲିଖିକି ଜଣାଯାଇଛି। ବର୍ତ୍ତମାନ ଯେଉଁ ଭିକ୍ଟିମ୍ और ତାର ଯେଉଁ ଛୁଆ ଅଛି, ତାକୁ ବାଲିଗୁଡ଼ାରୁ ବ୍ରହ୍ମପୁରକୁ ରିଫର କରାଯାଉଛି। ତାର ଯେବେ ସିଚୁଏସନ୍, ତାର କଣ୍ଡିସନ୍ ଯେବେ ଷ୍ଟେବଲ୍ ହେଇଯିବ, ବର୍ତ୍ତମାନ ତାକୁ ବ୍ରହ୍ମପୁର ମେଡ଼ିକାଲକୁ ରିଫର କରାଯାଉଛି। ଯେବେ ତାର କଣ୍ଡିସନ୍ ଷ୍ଟେବଲ୍ ହେଇଯିବ, ତାକୁ ଆମେ CWC କୁ ଇଏ କେସ୍କୁ ଆମେ ରେଫର କରିବୁ। ଆଉ CWC ଯାହା ଡିସିଜନ୍ ନେବେ କି ତାର ରିହାବିଲିଟେସନ୍ କେମିତି କରିବାର ଅଛି, ତା ସେ ଗାଇଡ଼ଲାଇନ୍ସକୁ ଫଲୋ କରାଯିବ। ଆଉ ଯେଉଁ ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ଅନୁସାର ଯେଉଁ କମ୍ପନସେସନ୍ ଦେବାର ଅଛି, ସେଇଟା ବି ଫାଷ୍ଟ ଟ୍ରାକ୍ କରାଯିବ। ଇଏ ଆମକୁ ଏବେ ଆସର୍ଟେନ୍ କରିବାର ଅଛି କି ଇଏ ଦେଖିକି ଜଣାପଡ଼ିବ କି ଭିକ୍ଟିମ୍ କେତେ ଦିନ, କେତେ ସମୟ ସ୍କୁଲରେ ଥିଲା, ୟା ଛୁଟିରେ ଯାଇଥିଲା, ୟା କାହାର କ୍ରିମିନାଲ ନେଗ୍ଲିଜେନ୍ସ ଆସୁଛି। ଯଦି କାହାର କ୍ରିମିନାଲ ନେଗ୍ଲିଜେନ୍ସ ଆସିବ, ଇନକ୍ୱାରି ତାର ଆରମ୍ଭ ହେଇଯାଇଛି। ଆଉ ଯଦି କାହାର କ୍ରିମିନାଲ ନେଗ୍ଲିଜେନ୍ସ ଆସିବ, ତା ଅଗେନଷ୍ଟ ଆକ୍ସନ୍ କରାଯିବ।